ବଣାଇ ଗୁରୁଣ୍ଡିଆ ଥାନାର ତାମଡ଼ା ଘାଟିରେ OSRTC ବସ୍ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା। ବସ୍ଟି ପାହାଡ଼ରେ ପିଟିବା ଫଳରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା। ବସ୍ଟି ପଙ୍କଡିହିରୁ ବଣାଇ ଦେଇ ରାଉରକେଲା ଆସୁଥିଲା। ସମସ୍ତ ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସଞ୍ଜୀବ ମହାପାତ୍ର ରହିଛନ୍ତି ଫୋନ୍ ଲାଇନରେ। ସଞ୍ଜୀବ, ସୂଚନା କ'ଣ ରହୁଛି ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି ତାମଡ଼ା ଘାଟିରେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ OSRTC ର ବସ୍ ଯୋଉଟା ଆପଣଙ୍କର ପଙ୍କଡିହିରୁ ବଣେଇ ଦେଇକି ରାଉରକେଲା ଯାଉଥିଲା, ସେଇଟା ତାମଡ଼ା ଘାଟିରେ ବ୍ରେକ୍ ଫେଲ୍ ହେବା ଯୋଗୁଁ, ଯେହେତୁ ଏଇଟା ପାହାଡ଼ିଆ ଏରିଆ, ଦି ସାଇଡରେ ପାହାଡ଼ ଅଛି, ବ୍ରେକ୍ ଗାଡ଼ିଟି ଯାଇକି ପାହାଡ଼ରେ ପିଟି ହେଇଥିଲା, ଯାହାଫଳରେ ଗାଡ଼ିରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ, ସେଥିମଧ୍ୟରୁ 20 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଯେହେତୁ ରାଉରକେଲା ସେଠି ନିକଟସ୍ଥ ହବ ବୋଲି କମ୍ୟୁନିକେସନ ସୁବିଧା ଦୃଷ୍ଟିରୁ ପ୍ରଶାସନ ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି। ସେଇଠାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଆହତ ମାନେ, ରାଉରକେଲାରେ ହିଁ ସେମାନଙ୍କର ଚିକିତ୍ସା ହେବ। ତାପରେ ପରବର୍ତ୍ତୀ ସମୟରେ ଜଣା ପଡିବ ଯେ ଆକ୍ସିଡେଣ୍ଟର ପ୍ରକୃତ କାରଣ କଣ। ହଁ ପ୍ରିୟଙ୍କା।
ସଞ୍ଜୀବ, କି ଗୁରୁତର ରହିଥିବା ସୂଚନା ରହୁଛି କି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଜଣା ପଡିଥିଲା ତା ଭିତରୁ 3-4 ଜଣଙ୍କର ଅବସ୍ଥା ଟିକେ ଭଲ ନଥିଲା ବୋଲି ସେମାନଙ୍କୁ ସେଇ ଗାଡିରେ ହିଁ ପଠାଯାଇଛି। ଯେହେତୁ ପଙ୍କଡି ଏକ ସେଠି କମ୍ୟୁନିକେସନ ନାହିଁ କିମ୍ବା ଯିବା ଆସିବା ମୋବାଇଲ ନେଟୱାର୍କ ବି ସେଠି ଲାଗେନି, ତେଣୁ ତାଙ୍କର ଏକ୍ଜାକ୍ଟଲି ସେମାନେ କେତେ ଜଣ ଗୁରୁତ୍ୱ ରହିଛନ୍ତି ସେଠି ରାଉରକେଲା ହସ୍ପିଟାଲ ହିଁ ପହଞ୍ଚିଲା ପରେ ସେଟା ଆମେ ପ୍ରକୃତ ତଥ୍ୟ ଦେଇପାରିବା।
ଡ୍ରାଇଭର ରହିଥିଲେ, ତାଙ୍କ କଣ୍ଡିସନ କିଭଳି ରହିଛି?
ସେ ସାମାନ୍ୟ ଆହତ ହେଇଛନ୍ତି। ତାଙ୍କରି କହିବା ଅନୁସାରେ ସଡନଲି ଗାଡିର ବ୍ରେକ୍ ଫେଲ୍ ହବା ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଛି ବୋଲି ତାଙ୍କୁ ମଧ୍ୟ ସେଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଧନ୍ୟବାଦ। ସଞ୍ଜୀବ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଆଉ ଏକ ଦୁର୍ଘଟଣା ସମ୍ପର୍କିତ ଖବର ସକାଳ ସକାଳ ଆସି ପହଞ୍ଚିଛି ଯେ OSRTC ବସ୍ ଗୋଟେ ଯାଉଥିଲା ଏବଂ ବ୍ରେକ୍ ଫେଲ୍ ହେବାରୁ ଇଏ ବଣାଇ ଗୁରୁଣ୍ଡିଆ ଥାନାର ତାମଡ଼ା ଘାଟିରେ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ରହିଛି।
Geeta Autonomous College. Come and be a part of new learning.